ଦର୍ଶକ ବନ୍ଧୁ, ସମୟ ଯେ କେବେ କାହାକୁ କାହାଠାରୁ ଛଡ଼େଇ ନେବ ତାହା କାହାକୁ ବି ଜଣା ନଥାଏ। ବେଳେବେଳେ ଏମିତି କିଛି ଦୁଃଖ କାହାଣୀ ସାମ୍ନାକୁ ଆସେ, ଯେଉଁ ଦୃଶ୍ୟ ଦେଖିଲା ପରେ ଛାତି ଥରି ଉଠେ, ଆଖିରୁ ସ୍ୱତଃ ପ୍ରବୃତ୍ତ ଭାବରେ ଲୁହ ଝରି ଆସେ। ଆଜ୍ଞା ହଁ, ମେଡିକାଲରେ ହେଲା ଝିଅର ଜନ୍ମ, ହେଲେ ସେପଟେ ବଜ୍ରାଘାତରେ ବାପ ପୁଅ ହୋଇଗଲେ ମୃତ। ଗତକାଲି ସନ୍ଧ୍ୟାରେ ବାଲୁଗାଁ ସନ୍ନ୍ୟାସୀ ନଗରର ବାପ ପୁଅ ଚିଲିକାକୁ ମାଛ ଧରିବାକୁ ଯାଇଥିଲେ। ଠିକ୍ ରାତି ପ୍ରାୟ 9ଟା ସମୟରେ ଚିଲିକା ଭିତରେ ଘଟିଥିବା ବଜ୍ରାଘାତ ଏମାନଙ୍କ ପାଇଁ କାଳ ସାଜିଲା, ଯାହାଫଳରେ ଉଭୟ ବାପ ପୁଅଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ସକାଳୁ ଚିଲିକା ଭିତରକୁ ଯାଉଥିବା ଅନ୍ୟ ନାଉରୀମାନେ ଡଙ୍ଗାଟି ଭାସୁଥିବାର ଦେଖି ସ୍ଥାନୀୟ ଲୋକଙ୍କୁ ଖବର ଦେବା ପରେ ଘର ଲୋକେ ଜାଣିଥିଲେ ଓ ମୃତଦେହକୁ କୂଳକୁ ଆଣିଥିଲେ। ବାପାଙ୍କ ନାଁ ହେଉଛି ବିଧାନ ବିଶ୍ୱାସ ଆଉ ପୁଅ ଉତ୍ତମ ବିଶ୍ୱାସ। ଚିଲିକା ଭିତରେ ଥିବା କଳିଯୁଗେଶ୍ୱର ରାହାଣ ବେଲି ମଝିରେ ଡଙ୍ଗାରେ ଥିବାବେଳେ ହଠାତ୍ ବର୍ଷା ପବନ ଆଉ ବଜ୍ରାଘାତ, ଆଉ ତାପରେ ଚାଲିଗଲା ଦୁଇ ନିରୀହ ଜୀବନ। ଗୋଟିଏ ପଟେ ପରିବାର ଉପରେ ଦୁଃଖ ମାଡ଼ି ବସିଥିବା ବେଳେ ଅନ୍ୟପଟେ ଠିକ୍ ସେହି ସମୟରେ ଗୌତମ ବିଶ୍ୱାସଙ୍କର ଏକ କନ୍ୟା ସନ୍ତାନ ଜନ୍ମ ନେଇଥିଲା। ଖୁସି ଖବର ଶୁଣାଇବା ପାଇଁ ସ୍ତ୍ରୀ ଶ୍ୟାମଳୀ ବାରମ୍ବାର ଫୋନ୍ କରୁଥିଲେ, କିନ୍ତୁ ଫୋନ୍ ଉଠାଇବାକୁ ଆଉ କେହି ନଥିଲେ। ସତରେ କେତେ ଦୁଃଖଦାୟକ ଏ କାହାଣୀ। ନିମିଷକ ମଧ୍ୟରେ ହଠାତ୍ ଯେମିତି ସବୁକିଛି ଶେଷ ହୋଇଗଲା। ବାଲୁଗାଁରୁ ଅନିଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସମାଜ ଲାଇଭ୍।